ଜୟ ଜଗନ୍ନାଥ। ସୋନାଲିକା ଭଞ୍ଜ, ରାଉରକେଲାରୁ ଆସିଛି ମୁଁ।
ରାଉରକେଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଟା ଯେ 2022ରେ ଯେତେବେଳେ ବାହୁଡ଼ା ହେଇଥିଲା, ମୁଁ ଚାହିଁଲି କି ମମି ଆଉ ମୁଁ ସବୁବେଳେ ଆସୁ, କିନ୍ତୁ ବାହୁଡ଼ା ଟାଇମ୍ରେ କେବେ ଆସିନଥିଲୁ। ତ ସେଥିପାଇଁ ଇଚ୍ଛା ଥିଲା କି ଥରେ ବାହୁଡ଼ା ଦେଖିବି ଆଉ ଠାକୁରଙ୍କୁ ପୁରା ସାମ୍ନାରେ ଦେଖିବି। କିନ୍ତୁ ଆମ ରାଉରକେଲାରେ ସେତେବେଳେ ଏତେ ବର୍ଷା ହେଉଥିଲା, ତ ସମସ୍ତେ ହିଁ ଘରୁ ବି ବାହାରୁ ନଥିଲେ। ତ ଆମେ ଭାବିଲୁ କେମିତି ଯିବୁ କ'ଣ। କିନ୍ତୁ ମୁଁ ଯେତେବେଳେ ଭାବିଲି କି ଜଗା, ଯଦି ତମେ ମୋତେ ନ ନେବ ତାହେଲେ ମୁଁ ତମ ପାଖକୁ ଆଉ କେବେ ଯିବିନି, ଏମିତି ଗୋଟେ ରାଗରେ କହିଦେଲି। କିନ୍ତୁ ସତକୁ ସତ ସେଇ ରାଗଟା କ'ଣ ଠାକୁର ମୋତେ ଆଶୀର୍ବାଦ କଲେ। ଆମେ ଦୁଇ ଜଣ ମା ଝିଅ ବର୍ଷା ହଉ ପଛେ ଆମେ ବାହାରିକି ଆସିଲୁ ଆଉ ଏଇଠି ବଢ଼ିଆ ସେ ପହଞ୍ଚିକି ଦର୍ଶନ ବି କଲୁ ଆଉ ବାହୁଡ଼ା ବହୁତ ସୁରୁଖୁରୁରେ ଦେଖିକି ବଢ଼ିଆ ଘରକୁ ଗଲୁ। ସେଇଟା ହିଁ ମୋର ଗୋଟେ ବଡ଼ ଅନୁଭୂତି କି ଠାକୁର ସାଙ୍ଗେ ସାଙ୍ଗେ ମୋ କଥା ଶୁଣିକି ମୋତେ ଏଇଠି ଆଣିଲେ ଭଲରେ।
ଆଚ୍ଛା, କ'ଣ କର?
ମୁଁ ଏବେ BCA କରୁଛି। BCA ଏବେ ସରିଲେ MCA କରିବି।
ଆଚ୍ଛା, ପଢ଼ାପଢ଼ିକି ନେଇ କେବେ ଡାକିବାକୁ ପଡ଼ିଛି ମହାପ୍ରଭୁଙ୍କୁ?
ପଢ଼ାପଢ଼ିକୁ ଦେଖନ୍ତୁ, ଆପଣ ଯଦି ନିଜେ ମେହନତ ନ କରିବେ, ଠାକୁର ବି ସବୁ କେମିତି କରିଦେବେ? ତ ସେଥିପାଇଁ ନିଜେ ବି ମେହନତ କରେ, ତା ସହିତ ସହିତ ଠାକୁରଙ୍କୁ ମୁଁ ଡାକେ କି।
ମେହନତ କରିବା ପରେ ଏମିତି କିଛି ହେଇଛି ଠାକୁରଙ୍କୁ ଡାକିବାକୁ ପଡ଼ିଛି?
ମେହନତ କରିବା ପରେ ଦେଖନ୍ତୁ, ଏକ୍ଜାମ୍ ଟାଇମ୍ରେ ବି ବେଳେବେଳେ ପ୍ରୋବ୍ଲେମ୍ ହୁଏ, କେତେବେଳେ କେତେବେଳେ ମନେ ପଡ଼େନି ତ।
କେବେ ସେମିତି ହେଇଛି?
ହଁ, ମନେ ପଡ଼େନି, ଏକ୍ଜାମ୍ ଟାଇମ୍ରେ ହେଇଛି ଏମିତି।
କେବେ ହେଇଛି?
12th ଟାଇମ୍ରେ ହେଇଥିଲା।
କ'ଣ ହେଇଥିଲା, କେମିତି ହେଇଥିଲା?
ମାନେ ଫିଜିକ୍ସ ଏକ୍ଜାମ୍ରେ ମୁଁ କିଛିଟା ଫର୍ମୁଲା ମନେ କରିପାରିଲିନି କି ମୁଁ ସେଟାକୁ ଆନ୍ସର୍ କରିବାକୁ ଚେଷ୍ଟା ବି କରିପାରିଲିନି। ମାନେ ମୁଁ ପଢ଼ିକି ଯାଇଛି, କିନ୍ତୁ ସେଇ ଟାଇମ୍ରେ ଠିକ୍ ମୋତେ ମନେ ପଡ଼ିଲାନି, ସେଇ ଫର୍ମୁଲାକୁ କେମିତି ଆପ୍ଲାଏ କରିବି କ'ଣ କିଛି ଜାଣିପାରିଲିନି। ତ ସେଇ ଟାଇମ୍ରେ ବହୁତ ଭାବି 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 ମୁଁ ପୁରା ପ୍ରେସରରେ ପଳେଇ ଆସିଲି। ତାପରେ ଯାଇକି ମୋତେ ଠିକ୍ ମନେ ପଡ଼ିଲା ଆଉ ମୁଁ ସେଇ ଆନ୍ସର୍କୁ ବି ବହୁତ ଭଲରେ ଆନ୍ସର୍ କରିପାରିଲି, କ୍ୱେଶ୍ଚିନ୍କୁ ଆନ୍ସର୍ କରିପାରିଲି। ତାପରେ ମୋର ଭଲ ନମ୍ବରରେ ବି ମୁଁ ପାସ୍ କଲି।
ବାহ, ଇଏ ବଢ଼ିଆ କଥା। ଆଗକୁ ବଡ଼ ହେଲେ କ'ଣ କରିବା ପାଇଁ ଲକ୍ଷ୍ୟ ଅଛି?
ବଡ଼ ହେଲେ ଆଗକୁ ଆକ୍ଚୁଆଲି ଇଚ୍ଛା ଥିଲା ଡକ୍ଟର ହେବି, କିନ୍ତୁ ନିଟ୍ରେ ଯେହେତୁ ମୁଁ କରିପାରିଲିନି ଭଲ, ତ ଏବେ BCA ଲାଇନ୍ରେ ଅଛି, ତ କମ୍ପ୍ୟୁଟର ଲାଇନ୍ରେ ହିଁ ଯିବି ଆଉ ସଫ୍ଟୱେର୍ ଇଞ୍ଜିନିୟର ଆଶା ଅଛି।
ସଫ୍ଟୱେୟାର ଇଞ୍ଜିନିୟର ଆଶା ଅଛି। ହଉ, ମହାପ୍ରଭୁ କରନ୍ତୁ ଜଣେ ଭଲ ସଫଳ ସଫ୍ଟୱେୟାର ଇଞ୍ଜିନିୟର ହୁଅ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଏଇଟା ଦେବାକୁ ଚାହିଁବି କି ବିଶ୍ୱାସ ଛାଡ଼ନ୍ତୁନି। ସବୁବେଳେ ଆମକୁ ହତାଶ ହେବାକୁ ପଡ଼ିବ, କିଛି କିଛି ସମୟ ଏମିତି ଆସିବ ଯେତେବେଳେ ଆମକୁ ଲାଗିବ କେହି ନାହିଁ ଆମ ସାଙ୍ଗରେ, କିନ୍ତୁ ଜଗା ସବୁବେଳେ ଅଛନ୍ତି। ଆପଣ ମେହନତ କରିଚାଲନ୍ତୁ, ଆପଣଙ୍କୁ ଫଳ ସେମିତି ମିଳିଚାଲିବ।
ବିଶ୍ୱାସ କେବେ ହରାନ୍ତୁନି, କାରଣ ଜିନ୍ଦଗି ଜବ ତକ रहेगी, फुर्सत ना मिले काम से, कुछ समय ऐसे निकालो, प्रेम करो श्री राम से। ତାଙ୍କ ସହିତ ଭାବ ଯୋଡ଼ିକି ରଖ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ ଆଉ ମମି ସବୁବେଳେ ହିଁ ସକାଳୁ ଲଗାନ୍ତି ଆଉ ପୁରା 10ଟା 11ଟା ଯାଏଁ ଆମର ଲାଗେ। ପୁଣି ସନ୍ଧ୍ୟାବେଳେ ବି ଯେଉଁ ଆଳତି ହୁଏ ସେଇଟା ବି ଦେଖୁ। ଏମିତି ସବୁବେଳେ ପ୍ରାୟ ଚାଲୁଥାଏ ଆମ ଘରେ।
ଜୟ ଜଗନ୍ନାଥ ଟିଭି ସଦାବେଳେ ଚାଲୁ। ଧନ୍ୟବାଦ। ଜୟ ଜଗନ୍ନାଥ।